Kendrapara Irrigation Division Assistant Executive Engineer Pramod ରାୟଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ଭଦ୍ରକ ଏବଂ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚାଲିଛି ରେଡ୍। ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଚତୁର୍ଥ କିସ୍ତି ପାଇବେ ହିତାଧିକାରୀ। ପୁରୀ ତାଳବଣିଆରେ ବୃହତ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସଫଳତା ପାଇଥିବା ହିତାଧିକାରୀଙ୍କୁ କରାଯିବ ସମ୍ମାନିତ। ନୟାଗଡ଼ ଜେଲ୍ ୱାର୍ଡର ସାରଥୀ ପ୍ରଧାନଙ୍କ ମୃତ୍ୟୁ ଘଟଣା ସାମ୍ନାକୁ ଆସିଲା ହ୍ୱାଟ୍ସଆପ୍ ଗ୍ରୁପ୍ ଚାଟ୍। ହତ୍ୟା କରି ଆତ୍ମହତ୍ୟା ରୂପ ଦିଆଯାଇଥିବା ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସର ତଦନ୍ତ। ରାୟଗଡ଼ାରେ ଚାଞ୍ଚଲ୍ୟ ଅପହରଣ ପରେ ନାବାଳକକୁ ଗଳା କାଟି ହତ୍ୟା। 4 ଲକ୍ଷ ଟଙ୍କା ଦାବି କରିଥିଲେ ଅପହରଣକାରୀ। କାହାକୁ ଜଣାଇଲେ ମାରିଦେବାକୁ ଦେଇଥିଲେ ଧମକ। ବହୁ ଖୋଜାଖୋଜି ପରେ ଘର ପଛପଟୁ ମିଳିଥିଲା ନାବାଳକର ମୃତଦେହ। ପୋଲିସର ତନାଘନା।